ଜାଲରେ ପଡ଼ିଲା 12 ଫୁଟର କୁମ୍ଭୀର। ଦୀର୍ଘ 3 ଘଣ୍ଟାର କସରତ ପରେ ବଉଳା କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। ଗତକାଲି ରାତିରେ ପଟ୍ଟାମୁଣ୍ଡେଇ ପୌର ପରିଷଦ ଅଳଭା ଗାଁ ପୋଖରୀରେ କୁମ୍ଭୀର ବୁଲୁଥିବାର ଲୋକେ ଦେଖିବାକୁ ପାଇଥିଲେ। ଆଜି ସକାଳୁ କୁମ୍ଭୀରକୁ ଦେଖିବା ପାଇଁ ପୋଖରୀ କୂଳରେ ଗ୍ରାମବାସୀଙ୍କ ଭିଡ଼ ଜମିଥିଲା। ବ୍ରାହ୍ମଣୀ ନଦୀରୁ କୁମ୍ଭୀରଟି ପୋଖରୀକୁ ପଶି ଆସିଥିଲା। ଏନେଇ ବନ ବିଭାଗ ଖବର ପାଇବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 12 ଫୁଟ ଲମ୍ବର କୁମ୍ଭୀରକୁ ଡାଙ୍ଗମାଳ ରେଞ୍ଜରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କୁମ୍ଭୀର ଯୋଗୁଁ ମାଛ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ପୋଖରୀରେ 1.5 ଲକ୍ଷ ଟଙ୍କାର ମାଛ ଛଡ଼ାଯାଇଥିଲା। ତେବେ କୁମ୍ଭୀର ପଶି ମାଛ ସବୁ ଖାଇଦେଇଥିବା ଅଭିଯୋଗ କରିଛନ୍ତି ମାଛ ଚାଷୀ। ବନ ବିଭାଗ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।
ମୁଁ 6ଟା ବେଳେ ଖବର ପାଇଲି ଆଉ ଷ୍ଟାଫ୍ ଫାଫ୍ ସବୁ ଏକାଠି କରି ଗାଡ଼ି କରି ଜାଲ ଫାଲ ଧରି ଷ୍ଟାଫ୍ ମାନଙ୍କୁ ଏଠି ପହଞ୍ଚିଲାକୁ 9ଟା ସାଢ଼େ 9ଟା ହେଇଥିଲା। ସେଠି ଆସିଲା ପରେ ଆମେ ଜାଲ ପକାଇଲୁ, ପୋଖରୀରେ ଜାଲ ଦେଲୁ। ଜାଲ ଦେଲା ପରେ ସେମାନେ ଦୁଇଥର ଟାଣିଲା ପରେ ଦୁଇଥର ଯାକ ସେ ତଳ ଫୁଟେ ଖସିଗଲା। ତୃତୀୟ ଥର ସେ ଧରା ପଡ଼ିଲା। ସେ କୁମ୍ଭୀରଟା ପ୍ରାୟ 10-12 ଫୁଟ ହେବ, ଠିକ୍ ଦେଖିନି ଠିକ୍ ଢଙ୍ଗରେ ମାପିଲେ 10-12 ଫୁଟ ଖଣ୍ଡେ ହେବ। ତାକୁ ବର୍ତ୍ତମାନ ବାନ୍ଧିକିରି ଆମେ ନେଉଛୁ ଆଉ ରିଲୋକେସନ୍ କରିବୁ। ଆଉ ଆମେ ତାକୁ ଡାଙ୍ଗମାଳ ରେଞ୍ଜରେ ଛାଡ଼ିବୁ ନେଇ।
କୋଉଠି ଛାଡ଼ିବେ?